ନବରଙ୍ଗପୁର ବ୍ଲକ ଭତରାସିଉନି ଗ୍ରାମରେ ଏବେ ଭାଲୁ ଆତଙ୍କ ଦେଖାଦେଇଛି। ସପ୍ତାହେ ହେବ ଭାଲୁ ଗାଁ ଭିତରେ ଆସିବା ସହ ଘରେ ଘରେ ପଶୁଛି, ଯାହାକୁ ନେଇ ଗ୍ରାମବାସୀ ଭୟଭୀତ ଥିବା ଦେଖିବାକୁ ମିଳିଛି। ଗତ 4 ଦିନ ପୂର୍ବେ ଗ୍ରାମର ମନମାଝୀଙ୍କ ଗୋଟିଏ ମେଣ୍ଢାକୁ ଭାଲୁ ମାରିଦେଇଥିବା ଗ୍ରାମବାସୀ ଅଭିଯୋଗ ଆଣିଛନ୍ତି। ପ୍ରତିଦିନ ପ୍ରାୟ ଚାରୋଟି ଭାଲୁ ରାତିରେ ଗାଁ ଭିତରେ ପ୍ରବେଶ କରୁଥିବା ବେଳେ ସକାଳ ଯାଏଁ ରହୁଛନ୍ତି। ଆଜି ସକାଳ 5ଟା ବେଳେ ଗ୍ରାମର ବାବୁଲି ମିଶ୍ରଙ୍କ ରୋଷେଇ ଘରେ ଗୋଟିଏ ଭାଲୁ ପଶି ବସ୍ତାରୁ ଗୁଡ଼ ଖାଇଛି, ଯାହାର ଭିଡିଓ ଉତ୍ତୋଳନ କରିଥିଲେ ପରିବାର ଲୋକେ। ତେବେ ଘରେ ଭାଲୁ ପଶିଥିବା ଜାଣିପାରି ପରିବାର ଲୋକେ ବାହାରକୁ ବାହାରି ନଥିବା ବେଳେ ଯଦି ଅଜାଣତରେ କିଏ ଭାଲୁ ନିକଟରେ ଚାଲିଆସେ, ତାହେଲେ ନିଶ୍ଚିତ ମୃତ୍ୟୁମୁଖରେ ପଡ଼ିପାରେ ବୋଲି ଘର ମାଲିକ ବାବୁଲି ମିଶ୍ର କ୍ଷୋଭର ସହ କହିଛନ୍ତି। ଅନ୍ୟପଟେ ଭାଲୁର ଅବସ୍ଥିତିକୁ ନେଇ ଗ୍ରାମବାସୀ ବାରମ୍ବାର ନବରଙ୍ଗପୁର ବନ ବିଭାଗକୁ ଜଣାଉଥିଲେ ମଧ୍ୟ ବନ ବିଭାଗ ଉଚିତ ପଦକ୍ଷେପ ନ ନେଇ କେବଳ ଗାଁକୁ ଯାଇ ଗ୍ରାମବାସୀଙ୍କୁ ସତର୍କ ରହିବାକୁ ସଚେତନତା କରି ଚାଲିଯାଉଥିବା ଗ୍ରାମବାସୀ ଅଭିଯୋଗ ଆଣିଛନ୍ତି, ଯାହାକୁ ନେଇ ଭବିଷ୍ୟତରେ ଭାଲୁ କିମ୍ବା ମଣିଷର ଜୀବନ ହାନି ହୋଇପାରେ ବୋଲି ଗ୍ରାମବାସୀ କହିଛନ୍ତି। ଆଉ ଏଇଥିପାଇଁ କେବଳ ବନ ବିଭାଗ ହିଁ ଦାୟୀ ରହିବ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି। ଫଳରେ ବନ ବିଭାଗ ତୁରନ୍ତ ଭାଲୁକୁ ଉଦ୍ଧାର କରି ଜଙ୍ଗଲରେ ଛାଡ଼ିବାକୁ ଗ୍ରାମବାସୀ ଦାବି କରିଛନ୍ତି। ସେହିଭଳି ନବରଙ୍ଗପୁର ସହରର ମଧ୍ୟ ଭାଗରେ ଥିବା ମିଶନ କମ୍ପାଉଣ୍ଡରେ ମଧ୍ୟ ଭାଲୁ ବୁଲୁଥିବା ଭିଡିଓ ସାମ୍ନାକୁ ଆସିଛି, ଯାହାକୁ ନେଇ ଲୋକେ ଭୟଭୀତ ରହିଛନ୍ତି। ଦିନକୁ ଦିନ ଜଙ୍ଗଲ କ୍ଷୟ, ଜଙ୍ଗଲରେ ନିଆଁ ଓ ଖାଦ୍ୟ ସଂଗ୍ରହ ପାଇଁ ବନ୍ୟଜନ୍ତୁ ଗାଁ ମୁହାଁ ହେଉଥିବା ଦେଖିବାକୁ ମିଳୁଛି।
ଆଜ୍ଞା, ମୋ ନାଁ ହେଉଛି ବାବୁଲି ମିଶ୍ର, ଗାଁ ଭଦ୍ରାସିଉନି। ଆମ ଶିବ ମନ୍ଦିର ପାର୍ଶ୍ୱରେ ଗୋଟିଏ ଛୋଟିଆ ପାହାଡ଼ଟେ ଅଛି। ଗତ ମାସେ ଦେଢ଼ ମାସ ହେବ ତିନି ଚାରିଟି ଭାଲୁ ଆସି ସେଇ ପାହାଡ଼ ଭିତରେ ବସା ବାନ୍ଧି ରହିଛନ୍ତି। କିନ୍ତୁ ଚିନ୍ତାର ବିଷୟ, ଏଇ ସପ୍ତାହଟେ ହେଲା ସିଏ ଦିନର 4:30 ବେଳୁ ବାହାରି ପଡ଼ୁଛନ୍ତି ଏବଂ ଜନଗହଳି ବସତି ଭିତରେ ଯେତେବେଳେ ଲୋକଙ୍କର ଚଳଚଞ୍ଚଳର କାମ ରହୁଛି, ସକାଳ 5ଟା, ସନ୍ଧ୍ୟା 6ଟା, ସକାଳ 7ଟା, ଆଉ ରାତିରେ 12ଟାରେ, 10ଟାରେ, ଅବେଳା ଟାଇମ୍ରେ ମନ ଇଚ୍ଛା ସେ ଗାଁରେ ତାଙ୍କର ଖାଇବା ସନ୍ଧାନରେ ସେ ଖୋଜି ବୁଲୁଛନ୍ତି। ଏଇଟା ଏଥିପ୍ରତି ଆମ ଗାଁ ବାଲାମାନେ ସମସ୍ତେ ଭୟଭୀତରେ ଅଛନ୍ତି। ଗାଁର ସମସ୍ତେ ବହୁତ ଭୟଭୀତରେ ଅଛନ୍ତି। ସନ୍ଧ୍ୟା 6ଟା ହେଲେ ଦୋକାନ ବଜାର ସବୁ ବନ୍ଦ କରିଦେଉଛନ୍ତି। ଚିନ୍ତାର ବିଷୟ ହେଇଛି, ଗତ 2 ଦିନ ହେଲା ଆମର ଜଣେ ମନବାଜି ବୋଲି ଗୋଟେ ଗରିବ ଲୋକ ଅଛି, ଛେଳି ଚାଷ କରୁଛି। ସେ 15 ଛେଳିଟି, 15 20ଟି ଛେଳି ଚାଷ କରି ତା'ର ଜୀବନଯାପନ କରୁଛି। ତା'ର ଦୁଇଟି ଛେଳିକୁ ଭାଲୁ ଆଟାକ୍ କରିଛି। ଗୋଟିଏର ଅନ୍ତ ବୁଜୁଳା କାଢ଼ି ସେ ତା'ର ଶରୀରକୁ ଛିନ୍ନ ବିଚ୍ଛିନ୍ନ କରିଦେଇଛି। ଆଉ ଗୋଟିଏ ଇଞ୍ଜୁର୍ଡ଼ ଥିଲା, ସେ ଗତକାଲି ମରିଯାଇଛି। ତା'ର ଦୁଇ ଦୁଇଟା ଛେଳିର ପ୍ରାଣ ପଳିଯାଇଛି। ସେବେଠାରୁ ଆମ ଅଞ୍ଚଳର ଲୋକ, ଏ ଗାଁର ଲୋକ ସମସ୍ତେ ଭୟଭୀତ ହେଇକି ଅଛନ୍ତି। ଗତକାଲି ରାତିରେ, ଆଜି ସକାଳୁ ପାହାନ୍ତିଆ 5ଟାରେ ଆମ ଘରେ ମୁଁ ବସିଛି, ମୋର ସାମ୍ନାରେ 4 ଫୁଟ ଦୂରରେ ଆସି ଭାଲୁ ଥିଲା। ମୁଁ ଜାଣିପାରିନଥିଲି, କିନ୍ତୁ ସୌଭାଗ୍ୟବଶତଃ ମୋର ନଜର ପଡ଼ିଗଲା ଭାଲୁ ଉପରେ। ମୁଁ ଦୌଡ଼ିକି ଘରକୁ ଭିତରକୁ ପଳେଇ ଆସି କବାଟ ଦେଇଦେବାରେ ସକ୍ଷମ ହୋଇପାରିଲି। ଏଇଟା ଚିନ୍ତାର ବିଷୟ, କାହିଁକିନା ଏଠି ମଣିଷ ପ୍ରତି ବିପଦ ଅଛି, ମଣିଷ ସହିତ ଭାଲୁର ଜୀବନ ପ୍ରତି ମଧ୍ୟ ବିପଦ ଅଛି। କାହିଁକିନା ଯଦି ଆମ ଗାଁର କୌଣସି ଲୋକକୁ ଭାଲୁ ଆଟାକ୍ କଲା, ତ ନିଶ୍ଚିତ ଭାବରେ ଗାଁର ଲୋକ ସେ ଭାଲୁକୁ ପ୍ରାଣରେ ମାରିଦେବେ।
ନବରଙ୍ଗପୁରରୁ କରେଶ ଉପାସୀଙ୍କ ରିପୋର୍ଟ, G99 news.
ସପକ୍ଷ ବିପକ୍ଷ ଉର୍ଦ୍ଧ୍ୱରେ G99 news.